ଶୁକ୍ରବାର ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ ବୁର୍ଲାଠାରେ 25ତମ ପ୍ରତିଷ୍ଠା ଦିବସକୁ ରୋପ୍ୟ ଜୟନ୍ତୀ ଉତ୍ସବ ଭାବରେ ପାଳନ କରାଯାଇଥିଲା। ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ ସଭାପତି ଲକ୍ଷ୍ମୀ ମହାନନ୍ଦ ଅଜିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଭାବରେ ଜୟକୃଷ୍ଣ ବାଗ ଯୋଗଦାନ କରିଥିଲେ। ଏହି ଅବସରରେ ବୁର୍ଲା ପିଜି ଛକଠାରୁ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଏକ ଭବ୍ୟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ବୁର୍ଲା ସହର ପରିକ୍ରମା କରାଯାଇ ବୁର୍ଲା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ବୁର୍ଲା ହାଇସ୍କୁଲ ପଡ଼ିଆଠାରେ ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ ରୋପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦ ପକ୍ଷରୁ ସାଂଗଠନିକ ସମ୍ପାଦକ ବାବା ବାଗ, ଉପସଭାପତି ତ୍ରିନାଥ ମହାନନ୍ଦଙ୍କ ସମେତ ସମାଜର ପ୍ରତିଷ୍ଠାତା ସଭ୍ୟ ସୁନାରାମ ନନ୍ଦ, ମହାବୀର ଦୀପ, ନୀଳାଚଳ ସୁନା, ବଣିଜ ହରିପାଲ, ମୁରଲୀ ମଲ୍ଲିକ, ବାବଲୁ ଛୁରିଆ, ବଳିଷ୍ଠ ସୋହେଲା, ପୁରନ୍ଦର ସୁନା, ପ୍ରଶାନ୍ତ ମଲ୍ଲିକ, ମାନୁ ତାଣ୍ଡି, ଦିଲୀପ ଲୋହା, ରବୀନ୍ଦ୍ର ବାରିକ, ବାସୁଦେବ ଲୋହା, ବିଜୟ ଶଙ୍କର ବେଉରିଆ, ଗଜେନ୍ଦ୍ର ସୁନା, ଉତ୍ସବ ମହାନନ୍ଦ, ରାଜୁ କୁମ୍ଭାର, ଚନ୍ଦ୍ରମଣି ବାଗ, ଆଇନ ପରାମର୍ଶଦାତା ଜୟ ଲୋହା, ଉଦୟନାଥ ସୁନା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ଗଣ୍ଡା ସମାଜ କଲ୍ୟାଣ ପରିଷଦକୁ ସମାଜକୁ ସଂଗଠିତ କରି ସମାଜର ଉନ୍ନତି କରିବାକୁ ସଦାସର୍ବଦା ନିରନ୍ତର ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।